ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକକ ସ୍ଥାନରେ 8 ଥିଲେ ସହଜ ଉପାୟରେ କେମିତି ପଣିକିଆ ଲିଖନ କରିପାରିବା। ଏହାକୁ ଦୁଇଟି ପେଜରେ ଆମେ ଏକକ ସ୍ଥାନରେ ଲେଖିବା 8 6 4 2 0। ପୁଣି ଲେଖିବା 8 6 4 2 0। ଦେଖନ୍ତୁ, ଆମେ କରିବା 8 କେ 8 ଦୁଣେ 8 ତିରି 8 ଚଉ 8 ପଞ୍ଚା 8 ଷୋ 8 ସତା 8 ଅଷ୍ଟା 8 ନୁଆ 8 ଦଶା। ଏକକ ସ୍ଥାନରେ ଆମେ ଲେଖିବା, ଏକକ ସ୍ଥାନରେ 8 6 4 2 0। ପୁଣି ଲେଖିବା 8 6 4 2 0, 8 6 4 2 0, 8 6 4 2 0। 8 କେ 8। ଆର ଦଶକ ଘରେ କିଛି ସଂଖ୍ୟା ନାହିଁ, ଅର୍ଥ ଦଶକ ଘରେ ଅଛି ଶୂନ। ଶୂନର ପରବର୍ତ୍ତୀ ସଂଖ୍ୟା ଆମେ ଯୋଗ କରି କରି ଯିବା। 1 1 1 2, 2 1 3, 3 1 4। ବର୍ତ୍ତମାନ 8 6 4 2 0 ଏଇ ପର୍ଯ୍ୟନ୍ତ ଆମେ ଲେଖିବା। ଯେହେତୁ ଏହାର ଦଶକ ଘରେ କିଛି ନାହିଁ, ଏହାର ଆମେ ଏଇ ସଂଖ୍ୟାଟି ପୁଣି ଆଉ ଥରେ ଲେଖିବା। ଯଦି ଦଶକ ଘରେ ଅଲଗା ସଂଖ୍ୟା ଥାଆନ୍ତା, ତାହେଲେ ଆମେ ସେଇ ହିସାବରେ ଲେଖିଥାନ୍ତେ। ପୁଣି ଆମେ ଏହାର ଦଶକ ଘରର ପରବର୍ତ୍ତୀ ସଂଖ୍ୟା ମିଶାଇବା। 4 1 5, 5 1 6, 6 1 7, 7 1 8। ଦେଖନ୍ତୁ, 18 କେ ପଣିକିଆ କେମିତି ଲେଖାଯିବ। 18 କେ 18 ଦୁଣେ 18 ତିରି 18 ଚଉ 18 ପଞ୍ଚା 18 ଷୋ 18 ସତା 18 ଅଷ୍ଟା 18 ନୁଆ 18 ଦଶା। ଏ ପ୍ରଥମେ ଏସବୁ ଆମେ ଲେଖିନେବା। ଏହିପରି ଭାବେ ପ୍ରଥମେ ଆମେ ଏକକ ଘର ସଂଖ୍ୟା ଲେଖିବା 8 6 4 2 0। ପୁଣି ଲେଖିବା 8 6 4 2 0। ଦଶକ ଘର 1 ଅଛି, ଏଠି 1 ଲେଖିବା। 18 କେ 18। ଦଶକ ଘର ଅଙ୍କର ପରବର୍ତ୍ତୀ ଅଙ୍କ ମିଶି ମିଶି ଯିବ। 1 2 3, 3 2 5, 5 2 7, 7 2 9। ଏଇ ପର୍ଯ୍ୟନ୍ତ 2 2 ଆମେ ମିଶେଇ ମିଶେଇ ଯିବା। ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ଦେଖିବା ଦଶକ ଘର ଅଙ୍କ କେତେ ଅଛି। 1 ଅଛି, ଆମେ କେବଳ 1 ମିଶେଇବା। 9 1 10। ପୁଣି ଯେଉଁ ପ୍ରକାରେ ଆମେ ମିଶେଇ ମିଶେଇ ଚାଲିଥିଲେ, ଅର୍ଥାତ୍ ଦଶକ ଘର ଅଙ୍କ 1, ଏହାର ପରବର୍ତ୍ତୀ ସଂଖ୍ୟା 2, ଆମେ 2 2 ମିଶେଇ 5 5 ପର୍ଯ୍ୟନ୍ତ ଯାଇଥିଲେ। ପୁଣି ସେଇଭଳି ଭାବରେ ଆମେ 2 2 ମିଶେଇ ଚାଲିବା। 10 2 12, 12 2 14, 14 2 16, 16 2 18। 28 କେ ପଣିକିଆ ସେ ଆମେ ଏଇ ପ୍ରକାର ମଧ୍ୟ ଲେଖିପାରିବା। ଦେଖ, 28 କେ 28 ଦୁଣେ 28 ତିରି 28 ଚଉ 28 ପଞ୍ଚା 28 ଷୋ 28 ସତା 28 ଅଷ୍ଟା 28 ନୁଆ 28 ଦଶା। ପ୍ରଥମେ ଆମେ ଲେଖିନେବା ଏକକ ସ୍ଥାନରେ ସଂଖ୍ୟା 6 8 6 4 2 0, 8 6 4 2 0। ସେହିପରି ଭାବରେ ଲେଖିବା 8 6 4 2 0, 8 6 4 2 0। 28ର ଦଶକ ଅଙ୍କ 2, ଏଠି ଆମେ 2 ଲେଖିବା। 2ର ପରବର୍ତ୍ତୀ ସଂଖ୍ୟା 3, ଆମେ 3 ଯୋଗ କରି ଚାଲିବା। 2 3 5, 5 3 8, 8 3 11, 11 3 14। ପାଞ୍ଚଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ ସଂଖ୍ୟା ଯୋଗ କରି ଚାଲିବା। ପରବର୍ତ୍ତୀ ସଂଖ୍ୟା ଦଶକ ଅଙ୍କ 2 ଅଛି, କେବଳ 2 ଆମେ ଯୋଗ କରିବା। 14 2 16। ପୁଣି କ୍ରମାନ୍ୱୟରେ ପରବର୍ତ୍ତୀ ସଂଖ୍ୟା ଯୋଗ କରି ଚାଲିବା। 16 3 19, 19 3 22, 22 3 25, 25 3 28। ବର୍ତ୍ତମାନ ଏକ ଅଙ୍କ 8 ଥିବା।
ଏକକ ସ୍ଥାନରେ ସଂଖ୍ୟା ଗୁଡ଼ିକ ଆମେ ସହଜ ଉପାୟରେ ଲେଖିପାରିଲେ। ଦେଖ, 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। 18 କେ 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। ସେହିପରି ଭାବେ 28 ପଣିକା ମଧ୍ୟ ଆମେ ସହଜ ଉପାୟରେ ଲେଖିପାରିଲେ। ଆମେ ଏଇ ସୂତ୍ରଟି ଜାଣିଲେ ଏକକ ସ୍ଥାନରେ 8 ଥିଲେ ସହଜ ଉପାୟରେ ପଣିକିଆ ଆମେ ଲେଖିପାରିବା। ଧନ୍ୟବାଦ।